ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଚ୍ୟୁତପୁର ପଞ୍ଚାୟତ ସିରିପୁର ଗ୍ରାମର ବଉଳାଶୁଣି ପୋଖରୀରୁ ଏକ କ୍ଷତାକ୍ତ ଅବସ୍ଥାରେ ହରିଣ ଉଦ୍ଧାର କରାଯାଇଛି। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଦେବଗିରି ପାହାଡ଼ରୁ ଖସି ଆସିଥିବା ହରିଣ ବୁଲା କୁକୁର ଦ୍ୱାରା ଆକ୍ରମଣର ଶିକାର ହୋଇ ପୋଖରୀକୁ ଡିଆଁ ମାରିଦେଇଥିଲା। ଗ୍ରାମବାସୀମାନେ ପୋଖରୀରୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଅଧିକାରୀମାନେ ପହଞ୍ଚି ହରିଣଟିକୁ ନେଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ହରିଣଟିକୁ କୁକୁରମାନେ ଆକ୍ରମଣ କରି ବିଭିନ୍ନ ସ୍ଥାନରେ କ୍ଷତାକ୍ତ କରିଦେଇଥିବା ବେଳେ ହରିଣଟି ଆହତ ଥିବା ଜଣାପଡ଼ିଛି।
ନାଁ ହେଉଛି ପ୍ରଫୁଲ୍ଲ ବେହେରା।
କୋଉଠି ଘର?
ବାସିନ୍ଦପୁର।
ହଁ, କ'ଣ ହେଲା ହରିଣଟା କୋଉଠି ପାଇଲେ?
ମୁଁ ସକାଳେ ଝାଡ଼ା ଯାଉଥିଲି, ଆମ ସାନ ଭାଇଟା ସେ ପୋଖରୀ ପାଖର ଥିଲା, ଆମ ଦାଦା ଜଣେ ଥିଲା, ତାକୁ କୁକୁର ଗୋଡ଼େଇଛନ୍ତି ବୋଧେ, ସେ ପାଣିରେ ପଡ଼ିଛି। ଆଉ ମୁଁ ସିଆଡ଼ୁ ଝାଡ଼ା ଆସିଲା ବେଳକୁ ମୋତେ ଡାକିଲେ, କହିଲେ ଭାଇ ଆସନା, ଏଟା ଦେଖିବ କ'ଣ। ମୁଁ ଆସି ଦେଖିଲା ବେଳକୁ ସେଟା ହରିଣ ଛୁଆଟା ପାଣିରେ ପଡ଼ିଛି। ଆଉ ତାକୁ କେମିତି ପାଣିରୁ ବାହାର କରିମି ଦେଖିଲା ବେଳକୁ ସେ ପାଣି ଭିତରକୁ ପଳେଇଲା। ପୁଣି ପାଖକୁ ଟିକେ ଆସିଲା, ଆଉ ଭିତରକୁ ଯାଇକି ତାକୁ ବେକେ ଖଣ୍ଡେ ପାଣି ହେବ, ତାକୁ ଧରିଲା ଆଉ ସେ ପାଣିରେ ବୁଡ଼ିକି ହେଲା। ତାକୁ ଯାହା ହଉ କଷ୍ଟମଷ୍ଟ କରିକି, ବହୁତ ଓଜନ ତ ଲାଗୁଛି, ଆଉ ବାହାରକୁ ଆଣିଲୁ। ଆଉ ଆଣିକି ତାକୁ ଇଏ କଲୁ। କୁକୁର ଘେରିକି ତାକୁ କାମୁଡ଼ି କୁମୁଡ଼ା ପକେଇଛନ୍ତି, ଗାଣ୍ଡି ପିଚାରୁ କାମୁଡ଼ିଛନ୍ତି, ମଥା ଆଡ଼େ କାମୁଡ଼ିଛନ୍ତି, ବେକରୁ ବି ଟିକେ କାମୁଡ଼ିଛନ୍ତି, ତିନି ଚାରି ଜାଗା ପାଞ୍ଚ ଜାଗା ଖଣ୍ଡେ କାମୁଡ଼ିଛନ୍ତି। ଆଉ ତାପରେ ଆମ ପୁତୁରାକୁ କହିଲି ମୁଁ ଟିକେ ବନ ବିଭାଗକୁ ଫୋନ୍ କର, ତାଙ୍କୁ ଆସିକି ତ ନେଇଯାଆନ୍ତୁ, ଟିକେ ଟ୍ରିଟମେଣ୍ଟ କରିବେ, ଆଉ କଲା ପରେ ଯାହା କରିବା କଥା ତାଙ୍କର କରିବେ। ଆଉ ସେ ଆସିକି ମୋବାଇଲ ନେଇକି ତାଙ୍କୁ ଫୋନ୍ କଲା, ଆଉ ସେ ଆସୁଛନ୍ତି ବୋଲି କ'ଣ କହୁଛନ୍ତି, ଆଉ ଆସିଲେ ନେବେ।